ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ଶରୀରରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ, କିନ୍ତୁ ଯେତେବେଳେ ଏହି ସମସ୍ୟା ଚର୍ମରେ ଦେଖାଦିଏ ତାହା ଶାରୀରିକ କଷ୍ଟ ଅପେକ୍ଷା ମାନସିକ ସ୍ତରରେ ଅନେକ କଷ୍ଟ ଦେଇଥାଏ। ତେବେ ଶରୀରରେ ହେଉଥିବା ଚର୍ମର ବିଭିନ୍ନ ସମସ୍ୟାକୁ ନେଇ ଆଜି ଆମେ ଆଲୋଚନା କରିବୁ ଆମ କାର୍ଯ୍ୟକ୍ରମରେ ଏବଂ ଆପଣମାନଙ୍କୁ ଜଣାଇବୁ ତାର ଘରୋଇ ଉପଚାର ଆପଣମାନେ କିପରି କରିପାରିବେ। ଏସବୁ କଥା ଆପଣମାନଙ୍କୁ ଜଣାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ଶରୀର ଅଛି ତ ରୋଗ ଅଛି, ଏକଥା ଆମେ ସବୁବେଳେ କହୁଛେ। ତେବେ ଶରୀରର ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଶାରୀରିକ ଯନ୍ତ୍ରଣା ଅପେକ୍ଷା ମାନସିକ ଯନ୍ତ୍ରଣା ସେଇ ରୋଗରେ ଅଧିକ ଦେଖାଯାଏ, ଯେତେବେଳେ ରୋଗଟି ବାହାରକୁ ଦେଖାଯାଏ ବା ଚର୍ମରେ କିଛି ସମସ୍ୟା ଦେଖାଯାଏ। ଚର୍ମଜନିତ ସମସ୍ୟା ଦେଖାଗଲେ ଆମେ ଟିକେ ଅସୁନ୍ଦର ଦେଖାଗଲେ ଆମେ ନିଜକୁ ଟିକେ ଭଲ ମଣନ୍ତିନି, ଏମିତି କାହିଁକି ହୁଏ?
ଦେଖନ୍ତୁ, ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ଆମେ ସମାଜ ଭିତରେ ରହୁଛେ। ସୌନ୍ଦର୍ଯ୍ୟ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ଭୂମିକା ନେଇଥାଏ ମଣିଷର ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ। ଆଉ ଯେତେ ପ୍ରକାର ରୋଗ ଅଛି ତାହା ଆପଣ ଯଦି ଏକ୍ସପୋଜ୍ କରିବେ ଅନ୍ୟ ଆଗରେ, ତାହେଲେ ସେ ଜାଣିପାରିବ ଯେ ହଁ, ଆର ପେଟ ସମସ୍ୟା ଅଛି କି ଆର ମୁଣ୍ଡ ସମସ୍ୟା ଅଛି କି ଆର ଏଇ ସମସ୍ୟା ଅଛି ବୋଲି। କିନ୍ତୁ ଚର୍ମଜନିତ ସମସ୍ୟା ଆପଣ କାହା ଆଗରେ ସେ ଆପଣା ଛାଏଁ ଜଣାପଡ଼ିଯିବ ଯେ ଆର ଏଇ ସମସ୍ୟାଟା ଅଛି ବୋଲି।
କହିବା ଦରକାର ନାହିଁ, ଅଛି ବୋଲି
ତ ସେ ସମସ୍ୟାଟା କେତେ ଭୟଙ୍କର ତା ତ ପଛ କଥା, ଜଣେ ଦେଖୁ ଦେଖୁ ନିଶ୍ଚିନ୍ତ ଭାବରେ ନୋଟିସ୍ କରିବ ଏବଂ ତାକୁ କହିବ ଯେ ଏଇଟା କ'ଣ ହେଇଛି ବା ଏଇଟା କାହିଁକି ହେଇଛି, ଏଇଟା ତୋର ଅସୁନ୍ଦର ଦେଖାଯାଉଛି, ଏଇଟା ଭଲ ଦେଖାଯାଉନି। ତେଣୁକରି ଆମେ ଆଜିକା ସମୟରେ ଯେହେତୁ ସୌନ୍ଦର୍ଯ୍ୟ ପାଇଁ ବର୍ତ୍ତମାନ ବେଶୀ ଯତ୍ନବାନ ହେଉଛେ, ତେଣୁକରି ଯେତେବେଳେ ଗୋଟେ ସ୍କିନ୍ର ସମସ୍ୟା ହେଉଛି ତାହା କେଉଁଠି ନା କେଉଁଠି ଆମର ରୋଗ ଭିତରେ ମଧ୍ୟ ଯାଉଛି ଏବଂ ତାହା ମଧ୍ୟ ଆମର ସୌନ୍ଦର୍ଯ୍ୟକୁ ହାନି ପହଞ୍ଚଉଛି, ଯେଉଁଟା ଆମେ ମାନସିକ ସ୍ତରରେ ଦୁର୍ବଳ ହେଉଛେ।
ମାନସିକ ସ୍ତରରେ ଆଘାତ ପାଉଛେ। ବଢ଼ିଆ କଥାଟି ଆପଣ ବୁଝାଇଦେଲେ ବଢ଼ିଆ ଭାବରେ। ତେବେ ଏଇଠି ଜାଣିବାକୁ ଚାହୁଁଛୁ, ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚର୍ମର କେଉଁ କେଉଁ ସମସ୍ୟା ବିଷୟରେ ଆଲୋଚନା କରିବା?
ହଁ, ଆଜି ଆମେ ଦୁଇଟି ସମସ୍ୟା ବିଷୟରେ ଲୋକମାନଙ୍କୁ ଜଣାଇବା। ତ ପ୍ରଥମଟି ହେଉଛି ଧବଳଛଉ, ଯାହାକୁ ଲ୍ୟୁକୋଡର୍ମା କହିପାରିବା ଲୋକମାନଙ୍କ ମତରେ ଏବଂ ଭିଟିଲିଗୋ ମଧ୍ୟ ଆମେ କହିପାରିବା।
ଲିକୋଡର୍ମା କହିଲେ ଆପଣ ମୁଁ ବୁଝିଗଲି, ମାନେ ଧବଳଛଉ, କିନ୍ତୁ ଭିଟିଲିଗୋ ଆ ଭିତରେ କ'ଣ ରହିଛି, ଫରକ କିଛି ରହିଛି କି?
ହଁ, ଦେଖନ୍ତୁ, ଫରକ କିଛି ନାହିଁ, କିନ୍ତୁ ମୁଁ ଏହା କହିପାରିବି ଗୋଟେ ସାଧାରଣ ଲୋକ ବୁଝିଲା ଭାଷାରେ ଯେ ଗୋଟେ ଭଲ ନାଁ ଥାଏ ଜଣଙ୍କର, ଗୋଟେ ଡାକ ନାଁ ମଧ୍ୟ ଥାଏ।
ଥାଏ
ଡାକ ନାଁଟା ପରିବାର ଲୋକ, ପାଖ ପଡ଼ିଶା ଲୋକମାନେ ଡାକ ନାଁରେ ଡାକିଥାନ୍ତି ଏବଂ ଭଲ ନାଁଟି ଆପଣଙ୍କର ଅଫିସିଆଲି ୟୁଜ୍ ହେଇଥାଏ। ସେମିତି ଲ୍ୟୁକୋଡର୍ମା ଯାହା, ଭିଟିଲିଗୋ ମଧ୍ୟ ସେୟା, କିନ୍ତୁ ଲୋକ ମତରେ ଆମେ ଲ୍ୟୁକୋଡର୍ମା ବୋଲି ଜାଣିଛେ ଏବଂ ମେଡ଼ିକାଲ ଟର୍ମରେ ତାକୁ ଭିଟିଲିଗୋ ବୋଲି କୁହାଯାଇଥାଏ। କିନ୍ତୁ ଆ ଭିତରେ କିଛି ବି ତଫାତ୍ ନାହିଁ, ଗୋଟିଏ ଜିନିଷର ଦୁଇଟି ନାଁ ଆମେ କହିପାରିବା।
ଆଜ୍ଞା, ଦୁଇଟି ନାମକରଣ କରାଯାଇଛି ଆଜ୍ଞା। ତେବେ ସାଧାରଣତଃ ଧବଳଛଉ ଯେଉଁଠି ଦେଖାଯାଏ ସେଠି ଚର୍ମରେ ଗୋଟେ ଫରକ ଅନୁଭବ ହୁଏ ଯେ ନର୍ମାଲ ସ୍କିନ୍ଠୁ ସେଇଟା ପୁରା ଧଳା ଦେଖାଯାଏ ଏବଂ ଖୁବ୍ ଅବାଗିଆ ବି ଦେଖାଯାଏ। ତେବେ ଏଇ ସମସ୍ୟା ଦେଖାଯିବାର ମୁଖ୍ୟ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
କାରଣ କଥା ଯଦି ଆମେ ଦେଖିବା, ଆମେ ବର୍ତ୍ତମାନ ବୁଝିଗଲେ ଲ୍ୟୁକୋଡର୍ମା, ଲ୍ୟୁକୋ ଅର୍ଥ ହେଉଛି ଧଳା, ଡର୍ମା ଅର୍ଥ ସ୍କିନ୍। ତ ସ୍କିନ୍ରେ ଧଳାପଣ ଆସିବାକୁ ଆମେ ଲ୍ୟୁକୋଡର୍ମା ବୋଲି କହିଲେ।
ଲିକୋଡର୍ମା କୁହାଯାଏ
ତ ଏବେ ଯଦି କାରଣ କଥା ମୁଁ କହିବି, ତ କାରଣ ଅନେକ ଅଛି ଏହାର। ମୁଁ ଗୋଟିଏ ପଦରେ କହିପାରିବି, ଏହାର ଅନେକ କାରଣ ଅଛି। ଏମିତି ସଠିକ୍ ଭାବରେ କହିପାରିବା ନାହିଁ ଯେ ଏଇ ଲ୍ୟୁକୋଡର୍ମାଟା ଏଇ କାରଣ ପାଇଁକି ହେଇଛି ବୋଲି।
ହେଇଛି ବୋଲି
ଏବଂ ତା ଭିତରୁ ଦେଖାହେଇଛି କିଛି କାରଣ ପାଇଁକି ଯେଉଁଟା ମାଲାନିନ୍ ଅଛି ଆମର, ସେଇଟା ଯଦି ଆମର ସ୍କିନ୍ର ଧଳା ହେବା ଏବଂ କଳା ହେବା ଉପରେ ନିର୍ଭର କରୁଛେ, ତ ସେଇ ଯେଉଁ ପିଗମେଣ୍ଟଟା ତିଆରି ହେବା ପାଇଁ ଯଦି କିଛି ଅବଷ୍ଟ୍ରକ୍ସନ୍ ହେଲା, ତାହେଲେ ମଧ୍ୟ ଏ ରୋଗଟି ସୃଷ୍ଟି ହୋଇପାରିବ।
ନିର୍ଭର କରୁଛି,
ଆଉ ଗୋଟେ ବଂଶାନୁଗତିକ ଆମେ ମଧ୍ୟ କହିପାରିବା କିଛି କ୍ଷେତ୍ରରେ। ଆଉ ଗୋଟେ କାରଣ ଆମେ କହିପାରିବା ଯେ ଅଧିକ ସମୟ ଯଦି ଆମେ ଟାଣ ଖରାରେ ଅଧିକ ଦିନ ଧରି କାମ କଲେ ତାର ମଧ୍ୟ ଗୋଟେ ପ୍ରଭାବ ଅଛି। ଏମିତି ଅନେକ କାରଣ ଅଛି। ତ ଏଇ କାରଣ ଗୁଡ଼ାକ ଆମେ ମୁଖ୍ୟତଃ ଭାବରେ କହିପାରିବା,
ଧରିପାରିବା। କିନ୍ତୁ ଏଇଟା ବଂଶାନୁକ୍ରମିକ ବୋଲି ବି ଆମେ କହିପାରିବା, ଯଦି ବାପା ମା ବହୁତ କମ୍।
ବଟ୍ ତାର ପରସେଣ୍ଟେଜଟା ବହୁତ କମ୍।
ତେବେ ଆପଣ ତ ଏଇ ଗୋଟେ ରୋଗ କଥା କହିଲେ ଯେ ଧବଳଛଉ କଥା, ଦର୍ଶକମାନେ ଅପେକ୍ଷା କରିଥିବା ଦ୍ୱିତୀୟ ପର୍ଯ୍ୟାୟରେ ସାର୍ କେଉଁ ରୋଗଟି କହିବେ? ତ ରୋଗଟିର ନାଁ ପ୍ରଥମେ ଆପଣ କହିଦେବେ ଦର୍ଶକଙ୍କୁ।
ତ ଯେଉଁମାନେ ଦେଖୁଛନ୍ତି ଆପଣମାନେ, ଦ୍ୱିତୀୟ ପର୍ଯ୍ୟାୟରେ ସେଇ ସ୍କିନ୍ର ଗୋଟେ ରୋଗ ବିଷୟରେ ଆମେ ଆଜି ଆଲୋଚନା କରିବା, ସେଇଟା ହେଉଛି ସୋରିଆସିସ୍।
ଆଜ୍ଞା
ତ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ, ଯେଉଁମାନେ ଏଇ ସମସ୍ୟାରେ ମଧ୍ୟ ପୀଡ଼ିତ ଅଛନ୍ତି, ଅପେକ୍ଷା କରି ରହିବେ, ଆମେ ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ସୋରିଆସିସ୍ ବିଷୟରେ ଜଣାଇବୁ।
ଆଜ୍ଞା। ତେବେ ଡକ୍ଟର ଦାସ, ବର୍ତ୍ତମାନ ଆମେ ଜଣେଇବା ଦର୍ଶକମାନଙ୍କୁ ଯେ କ'ଣ ରହିଛି ଏହାର ଘରୋଇ ଚିକିତ୍ସା, ଘରେ ରହି କିଭଳି ଜଣେ ଚିକିତ୍ସା ହୋଇପାରିବ ପ୍ରାଥମିକ ପର୍ଯ୍ୟାୟରେ। ପ୍ରଥମ ଚିକିତ୍ସା ପଦ୍ଧତିଟି କ'ଣ ରହିଛି?
ହଁ, ନିଶ୍ଚିନ୍ତ ଭାବରେ ଅନେକ ତ ଲେଖାଯାଇଛି ଶାସ୍ତ୍ରରେ, କିନ୍ତୁ ଯେହେତୁ ସ୍କିନ୍ର କଥା, ଲୋକମାନେ ଅପେକ୍ଷା କରିଥିବେ କ'ଣ ଗୋଟେ ସ୍କିନ୍ରେ ଆଗ ଆମେ ଲଗେଇବୁ।
ଲଗେଇଦେବୁ। ଆଜ୍ଞା,
ତ ସେଇ ଲଗେଇବାର ଗୋଟେ ପଦ୍ଧତି ମୁଁ ଆପଣଙ୍କୁ କହୁଛି, ଆପଣମାନେ ଘରେ ତାକୁ ପ୍ରସ୍ତୁତ କରିକି ଲଗାନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ। ବଥୁଆ ଶାଗ ଆପଣମାନେ ଖାଇବା ପାଇଁ ବ୍ୟବହାର କରନ୍ତି। ଆମକୁ ସେଇ ବଥୁଆ ଶାଗର ଆବଶ୍ୟକତା ରହିଛି ଏ ଔଷଧଟି ବନେଇବା ପାଇଁ। ବଥୁଆ ଶାଗର ରସ ଆମେ ଛେଚିକି ବାହାର କରିବା 250 ml। ବଥୁଆ ଶାଗର ରସ 250 ml, ତା ସହିତ ଆମେ ରାଶି ତେଲ 50 ml ଦେଇଦେବା। 50 ml ରାଶି ତେଲ ଏବଂ 250 ml ବଥୁଆ ଶାଗର ରସ, ଏଇ ଦୁଇଟିକୁ ଆପଣମାନେ ଗରମ କରନ୍ତୁ। ଦେଖିବେ, ଗରମ କରିବା ଦ୍ୱାରା ଯେତେବେଳେ ତା ଜଳୀୟ ଅଂଶ ମରିଯିବ, ତା ଅବଶେଷ ରହିବ, ତାକୁ ଆପଣ ଓହ୍ଲେଇକରି ଗୋଟେ ଶିଶିରେ ବନ୍ଦ କରିକି ରଖିନିଅନ୍ତୁ। ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଯେଉଁ ସ୍ଥାନରେ ଆପଣମାନଙ୍କର ଧବଳ ଛଉ ହେଇଛି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି, ସେଇ ସ୍ଥାନମାନଙ୍କରେ ତାକୁ ଅଳ୍ପ କରି ଯେତିକି ଆପଣଙ୍କର ସ୍କିନ୍ ହେଇଛି ସେତିକି ସ୍କିନ୍ରେ ଆପଣ ଧୀରେ ଧୀରେ ତାକୁ ଲଗେଇ ନିଅନ୍ତୁ। ଏତିକି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ। ଛୋଟିଆ କଥାଟିଏ, ବଥୁଆ ଶାଗର ରସ 250 ml ଆଉ ରାଶି ତେଲ 50 ml, ଦୁଇଟିକି ଫୁଟେଇକି ଗରମ କରି ଛାଣିକି ରଖନ୍ତୁ, ବ୍ୟବହାର କରନ୍ତୁ ଏବଂ ଉପକାର ପାଆନ୍ତୁ।
ଆଶା ଆପଣମାନେ ୟାକୁ ବ୍ୟବହାର କରନ୍ତୁ ଆଉ ସୁଫଳ ପାଆନ୍ତୁ। ତେବେ ଯଦି ଦ୍ୱିତୀୟ ପଦ୍ଧତି ଆଡ଼କୁ ଆମେ ଡକ୍ଟର ଦାସ ଯିବା, ତେବେ ଦ୍ୱିତୀୟ ପଦ୍ଧତି କ'ଣ ରହିଛି ଏ ଧବଳଛଉର ଚିକିତ୍ସା ପାଇଁ?
ଆଉ ଗୋଟେ ସେମିତି ସରଳ ଉପାୟ କହୁଛି, ଆପଣମାନେ ଲେଖନ୍ତୁ। କଦଳୀ ପତ୍ରକୁ ପୋଡ଼ିଦେବା ଆମେ। କଦଳୀ ପତ୍ରକୁ ପୋଡ଼ିକିରି ପାଉଁଶ କରିଦିଅନ୍ତୁ। ତାକୁ ଗୋଟେ ଚଲାରେ ଚଲେଇକିରି ଯେଉଁ ଗୁଣ୍ଡଟି ଝରି ପଡ଼ିଲା ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେ ଯେଉଁ ଭସ୍ମଟି ଆପଣ ରଖିଛନ୍ତି ବୋତଲ ଭିତରେ ବନ୍ଦ କରିକିରି, ସେଥିରୁ ଆପଣଙ୍କ ଶରୀରର ଯେତିକି ଆବଶ୍ୟକତା ହେବ, ଯଦି ଛୋଟ ଆପଣଙ୍କର ସ୍ପଟଟିଏ ଅଛି ତା ପାଇଁ ଆପଣ ଅଧିକା ନେବା ଦରକାର ନାହିଁ, ଅଳ୍ପ ଟିକେ ନେବେ, ଯେତିକି ଆବଶ୍ୟକ ହେବ ସେତିକି ନେବେ। ତା ଦେହରେ ଟିକେ ଆପଣ ଘିଅ କିମ୍ବା ଲହୁଣୀ, ଯେଉଁ ଜିନିଷଟି ଆପଣ ପାଆନ୍ତୁ, ଲହୁଣୀ ପାଆନ୍ତୁ କିମ୍ବା ଘିଅ ପାଆନ୍ତୁ, ତା ଦେହରେ ଟିକେ ଏ ଗୁଣ୍ଡକୁ ପକେଇଲେ, ତାକୁ ଭଲ ଭାବରେ ଆପଣ ମିଶାଇଲେ, ମିଶାଇକରି ଆପଣଙ୍କ ଯେଉଁ ସ୍ଥାନରେ ହେଇଛି ତାକୁ ଧୀରେ ଧୀରେ ଲଗେଇ ଦିଅନ୍ତୁ। ଲଗେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ 1 ମାସରୁ 1.5 ମାସ କଲା ପରେ ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ ସେ ସ୍ଥାନଟି ଧୀରେ ଧୀରେ ମଳିନ ପଡ଼ିବା ଆରମ୍ଭ ହେଉଛି ଏବଂ ଆପଣ ଉପକାର ପାଇପାରିବେ। ଛୋଟିଆ କଥାଟି
ତାମାନେ ଚର୍ମର ରଙ୍ଗ ପୁଣି ଫେରି ପାଇବାର ସମ୍ଭାବନା ରହିଛି ଆମେ ଯଦି ବ୍ୟବହାର କରିବା ମାସରୁ ଦେଢ଼ ମାସ। ତ ଏ ବହୁତ ସହଜ ଆଉ ସରଳ ଉପାୟ। ତେବେ ଘିଅ କି ଲହୁଣୀ ଆମେ ଯେକୌଣସି ଜିନିଷ ବ୍ୟବହାର କରିପାରିବା।
ବ୍ୟବହାର କରିପାରିବେ।
ଇଏ ତ ଗଲା ଅତି ସହଜ ଆଉ ସରଳ ପଦ୍ଧତିଟେ ଧବଳଛଉ ପାଇଁ। ତେବେ ତୃତୀୟ ପଦ୍ଧତି କ'ଣ ରହିଛି ଆପଣଙ୍କ ପାଖେ?
ହଁ, ଆପଣମାନେ ଗୁଳୁଚିର ବହୁତ ଭୂମିକା ରହିଛି। ଗୁଳୁଚି ଏବଂ ବାସଙ୍ଗ ଛେଲି, ମୁଥା ଏବଂ ତା ସହିତ ଖଇର। ଆମେ ଯେଉଁ ଖଇର ଖାଇବା ପାଇଁ ମୁଣ୍ଡା ଖଇରଟା ଆପଣ ଆଣିବେ ଯେଉଁ ଜାଗାରେ ବିକ୍ରି ହେଉଛି। ତ ଗୁଳୁଚି, ବାସଙ୍ଗ ଛେଲି, ମୁଥା ଏବଂ ଖଇର, ଏ ଚାରୋଟି ଜିନିଷ ଆପଣମାନେ ଲେଖି ରଖିଲେ। ଏ ଚାରୋଟିରୁ ପ୍ରତ୍ୟେକରୁ 5 ଗ୍ରାମ କରିକି ଆଣନ୍ତୁ, ତାମାନେ ସେଇଟା 20 ଗ୍ରାମ ହେଇଗଲା। ତାକୁ ଟିକେ ଛେଚି ଦିଅନ୍ତୁ, ଗୋଟେ ହାଣ୍ଡିରେ ତାକୁ ପକେଇ ଦିଅନ୍ତୁ। ତା ଦେହରେ ଆପଣ 3 କପ୍ ପାଣି ଦେଇ ଦିଅନ୍ତୁ। 3 କପ୍ ପାଣି ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ତାକୁ ଗୋଟେ କପଡ଼ା ଦେହରେ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଛାଣି ନିଅନ୍ତୁ। ସେଥିରେ ଟିକେ ଆପଣ ମହୁ ମିଶେଇକରି ଗୋଳେଇକି ତାକୁ ରୋଗୀଟିକୁ ପିଇବା ପାଇଁ ଦେଇଦିଅନ୍ତୁ। ଏମିତି ସକାଳ ଖାଲି ପେଟ କିମ୍ବା ସନ୍ଧ୍ୟା ଖାଲି ପେଟ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଟାଇମ୍ ହେବ ସେଇ ଅନୁସାରେ ଆପଣ ତାକୁ ଫିକ୍ସ କରିନେବେ। ପ୍ରତ୍ୟେକ ଦିନ ଗୋଟିଏ ଥର ତାକୁ ଆପଣ ସେବନ କରିବେ। ମନେ ରହିଲା, ଗୁଳୁଚି, ବାସଙ୍ଗ ଛେଲି, ମୁଥା ଏବଂ ଖଇର 5 ଗ୍ରାମ କରିନେବେ। ଦରକୁଟା କରିକିରି ତାକୁ 3 କପ୍ ପାଣିରେ ଫୁଟେଇକି ଅଧ କପ୍ ରହିବ, ଛାଣିବେ, ମହୁ ମିଶାଇ ପିଇବେ। କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା, ତେବେ ଏଇଟା ଗୋଟେ ଔଷଧ ପ୍ରସ୍ତୁତ କରି ଆମକୁ ଖାଇବାକୁ ପଡ଼ିବ ବା ପିଇବାକୁ ପଡ଼ିବ। ଯେଉଁମାନେ ଏ ରୋଗରେ ପୀଡ଼ିତ ସେମାନେ ଏଟାକୁ ବ୍ୟବହାର କରିପାରିବେ ଦିନକୁ ଥରେ କରି। ତ ଇଏ ତ ଗୋଟେ ଉପାୟ ଗଲା, ଅନ୍ୟ କ'ଣ ଉପାୟ ସବୁ ରହିଛି?
ଧବଳ ଛଉ ପାଇଁ ବାକୁଚିର ବିଶେଷ ପ୍ରୟୋଗ ଦେଖାଯାଇଛି ଆୟୁର୍ବେଦିକ ଶାସ୍ତ୍ରରେ। ତ ବାକୁଚିକି ନେଇକି ମୁଁ ଆପଣଙ୍କୁ ଗୋଟେ ଔଷଧ କହୁଛି, ଆପଣମାନେ ଲେଖି ରଖନ୍ତୁ। ବାକୁଚି 20 ଗ୍ରାମକୁ ନେଇଯାଆନ୍ତୁ, ରାତିରେ ତାକୁ ପାଣିରେ ଭିଜେଇକି ରଖିନିଅନ୍ତୁ। ବାକୁଚି 20 ଗ୍ରାମକୁ ରାତିରେ ଆପଣ ପାଣିରେ ଭିଜେଇକି ରଖନ୍ତୁ, ସକାଳକୁ ସେ ପାଣିକୁ ଛାଣିକିରି ଆପଣ ସେବନ କରିନିଅନ୍ତୁ। ଏବଂ ଯେଉଁ ବାକୁଚିର ମଞ୍ଜିଟା ରହିଲା, ଏଇଟା ଗୋଟେ ମଞ୍ଜି ଜାତୀୟ ଜିନିଷ, ଯେଉଁ ମଞ୍ଜିଟା ରହିଲା ତାକୁ ଆପଣ ଭଲ ଭାବରେ କୌଣସି ସ୍ଥାନରେ ଆପଣ ଚନ୍ଦନ ପେଟିରେ କରିପାରନ୍ତି, ଘୋରି ଦିଅନ୍ତୁ କିମ୍ବା ଶିଳ ଦେହରେ କରିପାରନ୍ତି। ତାକୁ ଘୋରିକିରି ଆପଣଙ୍କର ଯେଉଁ ସ୍ଥାନରେ ଧବଳ ଛଉ ଶରୀରରେ ହେଇଛି ସେ ସ୍ଥାନରେ ଧୀରେ ଧୀରେ ତାକୁ ଲଗାନ୍ତୁ। ଗୋଟିଏ ସମସ୍ୟା କିଛି ଲୋକମାନଙ୍କ ଠାରେ ହେଇପାରେ ଏଇଆ ଯେ ବାକୁଚି ଲଗାଇବା ଦ୍ୱାରା ସେ ଜାଗାରେ ପାଣି ଫୁଟକା ଭଳିଆ ଆପଣଙ୍କର ବାହାରିପାରେ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ।
ତାରି ଉପରେ ପୁଣି ସେଇ ବାକୁଚିକୁ ଯେମିତି ପଦ୍ଧତି କହିଲି ସେଇ ପଦ୍ଧତିରେ ତାକୁ ତାରି ଉପରେ ଲଗେଇବେ। ସେ ପାଣି ଫୋଟକା ଫାଟିକିରି ସେଇଠି ବସିଯିବ, ଧୀରେ ଧୀରେ ସ୍କିନ୍ର କଲର୍ ପୁଣି ନର୍ମାଲ ଆଡ଼କୁ ଆସିଯିବ। ଛୋଟିଆ କଥାଟିଏ କିନ୍ତୁ ବହୁତ ଉପକାରୀ। ବାକୁଚି 20 ଗ୍ରାମକୁ ରାତିରେ ଆପଣ ବତୁରେଇଲେ, ସକାଳକୁ ଛାଣିକି ସେ ପାଣିକି ପିଇଲେ ଏବଂ ବାକୁଚିକୁ ବାଟିକିରି ସେଇ ସ୍ଥାନରେ ଆପଣ ଲଗେଇଲେ। ଏତିକି କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା, କିନ୍ତୁ ତାର ଗୋଟେ ଦେଖାଯିବ ଫୁଟକା ହେଇପାରେ କାହା କାହା ଚର୍ମରେ, ସେଥିପାଇଁ ବ୍ୟସ୍ତ ହେବାର ବି ଆପଣମାନେ କିଛି କାରଣ ନାହିଁ। ଯେମିତି ଡକ୍ଟର ଦାସ କହିଲେ, ସେ ଆଗୁଆ କହିଦେଲେ ସେଇଟା, ତେଣୁ ଆପଣମାନେ ଭୟ ପାଇବେନି କି ଡରିଯିବେନି ଲଗେଇଲା ପରେ କାଳେ ଚର୍ମରେ କିଛି ଅଧିକା ହେଇଗଲା କି, ତା ଉପରେ ଆମେ ପୁଣି ବି ଲଗେଇ ଚାଲିବା।
ହଁ ହଁ, ନାଇଁ, ସେଟା ଗୋଟେ ଔଷଧର ପ୍ରକ୍ରିୟା ଭିତରେ ଆସୁଛି। ଯଦି ସେଇଟା ଗୋଟେ ରିଆକ୍ସନ୍ ହେଇଥାନ୍ତା ତାହେଲେ ଆମେ ମନା କରିଥାନ୍ତେ।
ଆଚ୍ଛା, ମନା କରିଥାନ୍ତେ। ଆଜ୍ଞା,
ତେଣୁକରି ସେଇଟା ଗୋଟେ ପ୍ରକ୍ରିୟା ଭିତରେ ଆସୁଛି, ତେଣୁକରି ଆମର ଡରିବାର କିଛି ନାହିଁ।
ସେଟା ଭଲ ହେବା ପାଇଁ ହୁଏତ ବାହାରି ପଡ଼ୁଥିବ କିଛି।
ହଁ, ତେଣୁକରି ଆମର ସେଥିପାଇଁ ଡରିବାର କିଛି ନାହିଁ, ଆପଣ ତାରି ଉପରେ ତାକୁ ଲଗେଇ ପାରିବେ।
ଆଜ୍ଞା, ଏ ତ ଗଲା ଆଉ ଗୋଟେ ସରଳ ଉପାୟ। ଆଉ କ'ଣ କ'ଣ ଉପାୟ ରହିଛି ଯାହା ଆପଣ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ଅଶ୍ୱତ୍ଥ ଗଛର ଛାଲି ଆପଣ ନେଇ ଆସନ୍ତୁ 100 ଗ୍ରାମ। 100 ଗ୍ରାମ ଛାଲିକୁ ଆପଣ ଶୁଖେଇକି ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରି ତାକୁ ଗୋଟେ ଡବାରେ ବନ୍ଦ କରି ରଖିନିଅନ୍ତୁ। ସେଥିରୁ ସକାଳେ ଏବଂ ସନ୍ଧ୍ୟାରେ ଅଧ ଚାମଚ ଖାଲି ପେଟରେ ନେଇକରି କ୍ଷୀର ଦିହରେ ଗୋଳେଇକରି ସେବନ କରିନିଅନ୍ତୁ। ଏତିକି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଉପକାର ପାଇପାରିବେ। ଛୋଟିଆ କଥାଟିଏ କହିଲି, ଅଶ୍ୱତ୍ଥ ଗଛର ଛାଲି ତାକୁ ଆପଣ ଖରାରେ ଶୁଖେଇ ଗୁଣ୍ଡ କରିବେ, ତାକୁ ଡବାରେ ବନ୍ଦ କରି ରଖିଲେ ଅଧ ଚାମଚ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ କ୍ଷୀର ସହିତ ସେବନ କରିବେ, ଉପକାର ପାଇପାରିବେ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
Doctor Das, ଆମେ ତ ବହୁତ ସବୁ ଘରୋଇ ଉପଚାର କହିଲେ ଧବଳଛଉ ସମ୍ପର୍କରେ, ତେବେ ଆଉ କିଛି ଘରୋଇ ଉପଚାର ରହିଯାଇଛି କି ଯାହା ବର୍ତ୍ତମାନ ଆପଣ ଦର୍ଶକମାନଙ୍କୁ କହିବେ?
ନିଶ୍ଚିନ୍ତ ଭାବରେ ଅନେକ ଗୁଡ଼ିଏ ତ କହିଲିଣି, ତ ଏବେ ଆଉ ଗୋଟେ ଅଏଣ୍ଟମେଣ୍ଟ କହୁଛି, ଆପଣମାନେ ଘରେ ନିଜେ ତିଆରି କରିବେ ମଲମଟିକୁ। ତ ଆପଣ ଧଳା କାଇଁଚ ଆଣିବେ, ଯଦି ଆପଣ ଘର ପାଖରେ ଅଛି ଆଣନ୍ତୁ, କିମ୍ବା ଯେଉଁଠି ବିକ୍ରି ହେଉଛି ସେଠି ଆପଣ ପାଇଯାଇପାରିବେ। ତ ଧଳା କାଇଁଚ ଏବଂ ଚିତାମୂଳର ଚେର, ଚିତାମୂଳ ଗଛର ଚେର ଆପଣଙ୍କୁ ଦରକାର ହେଉଛି। ଚିତାମୂଳ ଗଛର ଚେର ତା ସହିତ ଧଳା କାଇଁଚକୁ ନେଇକି ଭଲ ଭାବରେ ଚିକଣ କରି ବାଟି ଦିଅନ୍ତୁ। ବାଟି ଦେଇକରି ତାକୁ ଆପଣଙ୍କର ଯେଉଁ ସ୍ଥାନରେ ହେଇଛି ଆପଣଙ୍କର ଧବଳଛଉ ସେ ସ୍ଥାନରେ ଲଗାନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବେ। ଛୋଟିଆ କଥାଟିଏ, ଧଳା କାଇଁଚ ଏବଂ ଚିତାମୂଳର ଚେର।
ଆଜ୍ଞା, ତେବେ ଏଇ ଯେଉଁ ଚିତାମୂଳର ଚେର କଥା ଆପଣ କହିଲେ, ଆଜିକାଲି ତ ଅନେକ ଲୋକ ଭୁଲିଗଲେଣି ଅନେକ ଗଛକୁ ଚିହ୍ନିବା, ଏଇଟା ଆୟୁର୍ବେଦିକ ଦୋକାନରେ ଆମେ ପାଇପାରିବା କି?
ନା, ଏଇଟା ଅଛି, ଚିତାମୂଳ ଅନେକ ଜାଗାରେ ଅଛି। ତ ତାର ସଦ୍ୟ ଚେରଟା ହେଲେ ଆମକୁ ଟିକେ ଭଲ ହୁଅନ୍ତା।
ଭଲ ହେବ।
ଯଦି ନ ହେଇପାରିଲା ଆପଣ ବଜାରରୁ ବା ଯେଉଁଠି ଆୟୁର୍ବେଦିକର ଔଷଧ ମିଳୁଛି ସେଠୁ ଆଣିପାରିବେ।
ଆଜ୍ଞା, ତେବେ ବହୁତ ସହଜ ଆଉ ସରଳ କଥା ଯେ ଦୁଇଟି ଜିନିଷ ଆମକୁ ଆବଶ୍ୟକ, ତାକୁ ଆମେ ବ୍ୟବହାର କରିପାରିବା ଅଏଣ୍ଟମେଣ୍ଟ ଦେଇ। ତେବେ ଇଏ ତ ଗଲା ଧବଳଛଉ ସମ୍ପର୍କରେ ଆଲୋଚନା। ଯଦି ଆମେ ଦ୍ୱିତୀୟ ଭାଗକୁ ଯିବା, ଆପଣ କହିଥିଲେ କି ଚର୍ମର ଆଉ ଗୋଟେ ସମସ୍ୟା ସମ୍ପର୍କରେ କହିବା, ସେଇଟା ହେଉଛି ସୋରିଆସିସ୍। ତେବେ ସୋରିଆସିସ୍ ରୋଗ ଗୋଟେ ଏମିତି ରୋଗ ଯାହା ଶାରୀରିକ କଷ୍ଟ ବି ଅନେକ ସମୟରେ ଦେଇଥାଏ, କାରଣ ଅନେକ ସୋରିଆସିସ୍ ରୋଗକୁ ମୁଁ ଦେଖିଛି ଯେଉଁଠି ଲୋକମାନଙ୍କର ଫାଟିଯିବା ଚର୍ମ, ତାଙ୍କ ଚର୍ମକୁ ବ୍ୟାଣ୍ଡେଜ୍ କରିବାକୁ ପଡ଼େ, ଏସବୁ ସମସ୍ୟା ଦେଖାଦେଇଥାଏ। ତେବେ ଯେତେବେଳେ ବି ସୋରିଆସିସ୍ ରୋଗ ହୋଇଥାଏ ତାର କିଛି ନା କିଛି କାରଣ ଥିବ। ତେବେ କ'ଣ ରହିଛି ଏଇ ସୋରିଆସିସ୍ ରୋଗର ମୁଖ୍ୟ କାରଣ?
ଦେଖନ୍ତୁ, ଆର କାରଣ ସେମିତି କିଛି କହିପାରିବିନି ମୁଁ ନୁହଁ, ମାନେ ଏବଂ ଶାସ୍ତ୍ରରେ ମଧ୍ୟ ସେମିତି ଗୋଟେ ବେସିକ୍ କାରଣ ଆର କୁହାଯାଇ ନାହିଁ। ଏହାକୁ ଗୋଟେ ଅଟୋ ଇମ୍ୟୁନୋ ରୋଗ ବୋଲି ଆମେ କହିପାରିବା। ଏବଂ ବଡ଼ିରେ ଥିବା ଟି ସେଲ୍ ଯେତେବେଳେ ଟି ସେଲ୍ ଏଗନେଷ୍ଟରେ କାମ କଲା, ସେତେବେଳେ ଏ ରୋଗର ସୃଷ୍ଟି ବୋଲି ମଧ୍ୟ ଆମେ କହିପାରିବା।
କହିଥାଉ
ବଂଶାନୁଗତ ମଧ୍ୟ ଆମେ କହିପାରିବା, କିନ୍ତୁ ବଂଶାନୁଗତ 5%ରୁ 7% ଭିତରେ ବହୁତ କମ୍ ବୋଲି ଆମେ କହିପାରିବା।
ବହୁତ କମ୍।
ଇନଫେକ୍ସନ୍ ଯୋଗୁଁ ମଧ୍ୟ ହେଇପାରେ, ଷ୍ଟ୍ରେସ୍ ପାଇଁକି ହେଇପାରେ। ଆଉ ଏ ରୋଗ ହେଲା ପରେ ଯେମିତି ନିଆଁରେ ଘିଅ ପଡ଼ିଲେ ନିଆଁଟା ବହୁତ ଜୋର ଜଳିଥାଏ, ସେମିତି ଷ୍ଟ୍ରେସ୍ଟା ଏ ରୋଗକୁ ବଢ଼େଇବାରେ ଆହୁରି ସହାୟକ ହେଇଯାଏ। ତେଣୁକରି ଯେହେତୁ ଆଜିକାଲି ସମୟରେ ସବୁ କ୍ଷେତ୍ରରେ ଦେଖାଯାଉଛି ଷ୍ଟ୍ରେସ୍ ବା ମାନସିକ ଚାପ ଯାହାକୁ ଆମେ କହୁଛେ, ଅଫିସଠାରୁ ନେଇକରି ଘର ପର୍ଯ୍ୟନ୍ତ, ଏବଂ ଅନିଦ୍ରା ମଧ୍ୟ ଆଉ ଗୋଟେ କାରଣ ବୋଲି ଆମେ କହିପାରିବା।
ଆଉ ଗୋଟେ କାରଣ।
ଲାଇଫଷ୍ଟାଇଲ୍ ମଧ୍ୟ ଆମର ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ହେଇଯାଇଛେ, ଡେରିରେ ଶୋଇବା, ଡେରିରେ ଉଠିବା, ସକାଳୁ ଜଲ୍ଦି ନ ଖାଇବା, ମାନେ ନେଚର କଲ୍କୁ ମଧ୍ୟ ଆମେ ଡେଭିଏଟ୍ କରିଦେଉଛେ ବେଳେବେଳେ, ଯେ ଯେଉଁଟା ଯେଉଁ ସମୟରେ ହେବା କଥା ତାହା ମଧ୍ୟ ହେଇପାରୁନାହିଁ। ଏମିତି ଅନେକ ଗୁଡ଼ିଏ କାରଣ ଆମେ କହିପାରିବା ଏ ରୋଗ ପାଇଁକି।
ଆଜ୍ଞା, ତେବେ ଏଇଟା ଗୋଟେ ଡିଆଁ ରୋଗ କି?
ଚର୍ମର ଯେକୌଣସି ରୋଗ ହେଲେ ଲୋକ ଭାବିଥାଏ ଯେ ଏଇଟା ଗୋଟେ ଡିଆଁ ରୋଗ ବୋଲି।
କିନ୍ତୁ ସୋରିଆସିସ୍ ଗୋଟେ ଡିଆଁ ରୋଗ ନୁହେଁ ବା ଏହା କାହାକୁ ଡେଇଁ ନଥାଏ।
ତେବେ ଯଦି ଆମେ ଲକ୍ଷଣ ଆଡ଼କୁ ଯିବା, ତେବେ କ'ଣ ରହିଛି ଏହାର ମୁଖ୍ୟ ଲକ୍ଷଣ?
ଲକ୍ଷଣ ଯଦି ଆମେ କହିବା, ଦେହରେ ଟଙ୍କା ଟଙ୍କା ହେଇ ଫଳିଯିବା, ମୁଣ୍ଡରୁ ବେଳେ ରୁପିବା, ମାଛ କାତି ଭଳିଆ ଧୀରେ ଧୀରେ ଛାଡ଼ିବା, ଯଦି ହାତ ମାରିଦେଲେ ଝଡ଼ି ପଡ଼ିବା, ଏଇସବୁ ଗୁଡ଼ାକ ଲକ୍ଷଣ ସୋରିଆସିସ୍ର ଲକ୍ଷଣ ବିଶେଷ ଭାବରେ ଏଇଆ ହେଇଥାଏ। କିନ୍ତୁ ଆକୁ ଭଲ କରିବା ପାଇଁ ମଧ୍ୟ କାଠିକର ପାଠ ହେଇଥାଏ। କିନ୍ତୁ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ସୁନ୍ଦର ଔଷଧ ମାନ କୁହାଯାଇଛି, ଯାହାକୁ ଖାଇକରି ଆମେ ନିରୋଗ ହେଇପାରିବା, କିନ୍ତୁ ତାହା ପ୍ରାରମ୍ଭିକ ପର୍ଯ୍ୟାୟରେ ହେବା ଦରକାର। ଆମ ଘର ବୈଦ୍ୟର ଲକ୍ଷ୍ୟ ମଧ୍ୟ ସେଇଟା। ତ ପ୍ରଥମ ଚିକିତ୍ସାଟି କହୁଛି ଯେ ଘି କୁଆରୀ। ଘି କୁଆରୀ ସମସ୍ତଙ୍କ ବାଡ଼ିରେ ନିଶ୍ଚିତ ଭାବରେ ଅଛି। ତାକୁ ଆପଣ ଆଣନ୍ତୁ। ଯେଉଁ ସ୍ଥାନରେ ଆପଣଙ୍କର ସୋରିଆସିସ୍ ହେଇଛି ବା ଯେଉଁ ସ୍ଥାନରେ ଆପଣ ଟଙ୍କା ଟଙ୍କା ଫଳି ଯାଇଛି, ରୁପି ଭଳିଆ ଉଠୁଛି, ଆପଣ ଆକୁ ଡାଇଗ୍ନୋସିସ୍ ହେଲା ଯେ ଏହା ସୋରିଆସିସ୍ ବୋଲି, ସେଇ ସ୍ଥାନରେ ଆପଣ ତାକୁ ଲଗାନ୍ତୁ। ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ବା ସେତିକି କରନ୍ତୁ ନା, ବହୁତ ଉପକାର ଦେବ।
ତେବେ ଦ୍ୱିତୀୟ ଉପଚାରଟି କ'ଣ ରହିଛି ଯାହା ଆପଣ ଆମ ଦର୍ଶକମାନଙ୍କୁ ଜଣେଇବେ?
ଏଇଟା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତୁତ କରି ମଲମ ଭଳିଆ ଲଗାଇବା ପାଇଁ କହୁଛି ଏବଂ ସେଇଟା ଆପଣ ଶରୀରରେ ଯେତେ ସ୍ଥାନରେ ହେଇଥିବ ସେଇ ଅନୁସାରେ ଆପଣ ପରିମାଣ ନେବେ। ଆପଣ ତା ଦେହରେ ନିଅନ୍ତୁ କଣ୍ଟା ଲେଉଟିଆ ପତ୍ର। କଣ୍ଟା ଲେଉଟିଆ ପତ୍ରକୁ ଆପଣ କ'ଣ କରନ୍ତୁ ନା, ତା ଦେହରେ ହଳଦୀ ଦିଅନ୍ତୁ ଏବଂ ତା ଦେହରେ ଆପଣ ଟିକେ ଘି କୁଆରୀ ରସ ଦିଅନ୍ତୁ। ଧର କଣ୍ଟା ଲେଉଟିଆ ପତ୍ର ଆପଣ 5ଟି ନିଅନ୍ତୁ, 2 ଚିମୁଟା ତା ଦେହରେ ହଳଦୀ ଦିଅନ୍ତୁ ଏବଂ ରସ 2 ଚାମଚ ଦିଅନ୍ତୁ। ତାକୁ ଭଲ ଭାବରେ ଚିକଣ କରି ବାଟି ଦିଅନ୍ତୁ। ତାକୁ ଆପଣଙ୍କ ଶରୀରରେ ଯେଉଁ ସ୍ଥାନରେ ହେଉଛି ଆପଣଙ୍କର ସୋରିଆସିସ୍ର ସମସ୍ୟା ହେଇଛି ସ୍କିନ୍ରେ, ସେଇ ସ୍ଥାନରେ ଲଗାନ୍ତୁ। ମୁଁ ଏଇଟା ଗୋଟେ ପରିମାଣ ଆପଣଙ୍କୁ କହିଲି, ଯେତେ ଆପଣ ବଢ଼େଇବେ ଅନୁପାତଟା ଏଇଆ ରଖିବେ: 5ଟି ପତ୍ର, 2 ଚିମୁଟା ହଳଦୀ, 2 ଚାମଚ ଘି କୁଆରୀର ରସ। କରିକି ଦେଖନ୍ତୁ, ଉପକାର ପାଇବେ।
ଆଜ୍ଞା, ତ ଇଏ ତ ଗୋଟେ ବଢ଼ିଆ ଉପାୟ ଆପଣ କହିଲେ। ତେବେ ଯେଉଁ ପରିମାଣରେ ଯାହାର ହେଇଥିବ ସେଇ ଅନୁପାତରେ ସେ ବ୍ୟବହାର କରିବ, ଅଧିକା କରିବ କି କମ୍ କରିବ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତେବେ ଅନ୍ୟ ଉପାୟ କ'ଣ ରହିଛି ଯାହା ଆପଣ ଦର୍ଶକମାନଙ୍କୁ କହିବେ?
ବଣ ଚାଖୁଣ୍ଡା ମଞ୍ଜି। ବଣ ଚାଖୁଣ୍ଡା ଆମେ ବହୁତ ବିରକ୍ତ ହଉ ଯେ ସବୁଆଡ଼େ ମାଡ଼ି ଯାଉଛି, ଅସନା କରୁଛି। ତାର ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଔଷଧୀୟ ବ୍ୟବହାର ଅଛି ଯେ ବଣ ଚାଖୁଣ୍ଡାର ମଞ୍ଜିକୁ ଗୁଣ୍ଡ କରିଦେବା ଭଲ ଭାବରେ, ସେଥିରୁ 2 ଗ୍ରାମ ଜମା ଆପଣ ନେବେ। ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର କ୍ଷୀର ସହିତ ସେବନ କରିବେ। ଏତିକି କରିକି ଦେଖନ୍ତୁ, ଉପକାର ପାଇବେ।
ଆଚ୍ଛା, ତ ମାନେ ବଣ ଚାକୁଣ୍ଡାକୁ ଖାଲି ଆମକୁ ଚିହ୍ନିବାକୁ ଅଛି, ଯେଉଁଠି ଯାହା ବାଡ଼ିରେ ବି ଥିବ ଆମେ ତାର ମଞ୍ଜିକୁ ସଂଗ୍ରହ କରିବା ଏବଂ ତାକୁ ବ୍ୟବହାର କରିପାରିବା କ୍ଷୀର ସହିତ। ତେବେ ଏଇ ଯେଉଁ ବ୍ୟବହାର କଲେ ଆମେ କ୍ଷୀର ସହିତ ତାକୁ କେତେ ଦିନ ଯାଏ ବ୍ୟବହାର କରିପାରିଲେ ଗୋଟେ ଉପକାର ପାଇବା?
ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ମିନିମମ୍ ତାକୁ ବ୍ୟବହାର କରିବା, ତାଠୁ ଅଧିକା ମଧ୍ୟ ଆମେ କରିପାରିବା
କଲେ କିଛି ଅସୁବିଧା ନାହିଁ। ଆଜ୍ଞା, ତେବେ ଅନ୍ୟ କ'ଣ ଉପାୟ ରହିଛି ଯାହା ବର୍ତ୍ତମାନ ଆପଣ ଦର୍ଶକମାନଙ୍କୁ ଜଣେଇବେ?
ହଁ, ଆଉ ଗୋଟେ ସୁନ୍ଦର ଉପାୟ ଟିକେ କହୁଛି, ଆପଣମାନେ ଲେଖନ୍ତୁ। ମୁଥା ଆପଣଙ୍କ ବାଡ଼ିରେ ଅଛି, ଲିମ୍ବ ପତ୍ର, ଲିମ୍ବ ଛେଲି, ହଳଦୀ, ଦାରୁ ହଳଦୀ। ଆଉ ଥରେ କହିଦେଉଛି, ମୁଥା, ଲିମ୍ବ ଛେଲି, ଲିମ୍ବ ପତ୍ର, ହଳଦୀ, ଦାରୁ ହଳଦୀ, ଏଇ 5ଟି ଦ୍ରବ୍ୟର ପ୍ରତ୍ୟେକରୁ 5 ଗ୍ରାମ ଆଣିବେ। ତାକୁ 3 କପ୍ ପାଣିରେ ଫୁଟେଇକି ଅଧ କପ୍ ରଖିବେ, ଛାଣି ଦେଇ ମହୁ ମିଶାଇ ରୋଗୀକି ପିଇବାକୁ ଦେଇଦେବେ। ସକାଳେ ଗୋଟେ ଥର, ଦରକାର ପଡ଼ିଲେ ସନ୍ଧ୍ୟାରେ ଆଉ ଗୋଟେ ଥର ଆପଣ ମଧ୍ୟ କରିପାରିଲେ ଭଲ, ନହେଲେ ଗୋଟିଏ ଥର ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଖାଲି ପେଟରେ ସେବନ କରିବା ପାଇଁ ତାକୁ ଦେବେ। କରିକି ଦେଖନ୍ତୁ, ଉପକାର ପାଇବେ।
ଆଜ୍ଞା, ଏ ତ ବହୁତ ବଢ଼ିଆ ଉପାୟ ଆପଣ କହୁଛନ୍ତି। କେବଳ ଆମକୁ ସବୁ ଜିନିଷ ସଂଗ୍ରହ କରିବାର ଅଛି ଏବଂ ତାର ଅନୁପାତଟା ଆମେ ଠିକ୍ ରଖିବା। ଅନୁପାତ ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ବଡ଼ ଭୂମିକା ନିର୍ବାହ କରେ। ଆପଣମାନେ ଯେତେବେଳେ ବି ବ୍ୟବହାର କରିବେ ଅନୁପାତଟି ଠିକ୍ ରଖିବେ। ତେବେ ଅନ୍ୟ କିଛି ଉପାୟ ରହିଛି କି ଆପଣଙ୍କ ପାଖେ?
ହଁ, ଆଉ ଗୋଟେ ଉପାୟ କହିଦେଇପାରିବା ଯେ ହଳଦୀ ଆପଣ ନିଅନ୍ତୁ 100 ଗ୍ରାମ, ଲିମ୍ବ ପତ୍ର ନିଅନ୍ତୁ 150 ଗ୍ରାମ। ଲେଖନ୍ତୁ, ହଳଦୀ ଖଣ୍ଡ ହଳଦୀ ଆପଣ ନିଅନ୍ତୁ 100 ଗ୍ରାମ, ଲିମ୍ବ ପତ୍ର ନିଅନ୍ତୁ 150 ଗ୍ରାମ। ଏ ଦୁଇଟିକୁ କୁଟି ଦେଇକରି ଗୁଣ୍ଡ କରିକି ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ଗୋମୂତ୍ର ବଜାରରେ ଆପଣଙ୍କୁ ଉପଲବ୍ଧ ହେଇଯାଉଛି। ଗୋମୂତ୍ର ଆପଣ 15 ml ନେବେ, ପାଣି 15 ml ମିଶାଇବେ। ଏଇ ଯେଉଁ ଗୁଣ୍ଡଟି ଆପଣ କରିକି ରଖିଛନ୍ତି ସେଥିରୁ ଅଧ ଚାମଚ ମିଶାଇବେ। ଆକୁ ଗୋଳି ଦେଇକରି ଆପଣ ପ୍ରତ୍ୟେକ ଦିନ ଖାଇସାରିବା ପରେ ସନ୍ଧ୍ୟାରେ ଗୋଟିଏ ଥର ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ। ଛୋଟିଆ କଥାଟିଏ, ଲିମ୍ବପତ୍ର ହଳଦୀ ଗୁଣ୍ଡ କରି ରଖିଲେ, ଗୋମୂତ୍ର 15 ml, ପାଣି 15 mlରେ ତାକୁ ଗୋଳିକି ପିଇଲେ। କରିକି ଦେଖନ୍ତୁ ନା।
ଆଜ୍ଞା, ତେବେ ବହୁତ ବଢ଼ିଆ ବଢ଼ିଆ ଉପାୟମାନ ଆପଣ କହିଲେ। ଆଶା ଦର୍ଶକ ବନ୍ଧୁ ଆପଣମାନେ ନିଜ ଘରେ ନିଜେ ଏହାକୁ ପ୍ରସ୍ତୁତ କରିବେ ଏବଂ ସୋରିଆସିସ୍ ଓ ଧବଳଛଉ ଭଳି ରୋଗରୁ ନିଜକୁ ମୁକ୍ତି କରିବାକୁ ଚେଷ୍ଟା କରିବେ। ତେବେ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ଘରୋଇ ଉପଚାର ସହିତ। ସେତେବେଳେ ଯାଇ ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।